ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ SBI ଗ୍ରାହକ, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଆପଣ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିବେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ କେମିତି ବାହାର କରିବେ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମୋବାଇଲର ଯେକୌଣସି ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ସର୍ଚ୍ଚ ବାର୍ ଅଛି। ତ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ SBI। SBI ଲେଖି ସର୍ଚ୍ଚ କରିଦେବେ। SBI ଲେଖି ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଦେଖିପାରୁଥିବେ ଲେଖା ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାରି ଉପରେ କ୍ଲିକ୍ କରିଦେବେ। ତ ତାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏଇଭଳି କିଛି ଆସିଯିବ ଗୋଟେ ପେଜ୍। ତ ଦେଖିପାରୁଥିବେ ଏଠି ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍ ଅଛି, ଆଉ ଗୋଟେ ଅଛି ୟୁନୋ SBI business login. ତ ଆପଣମାନେ ଏଠି ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍ ଯେଉଁଟା ଅଛି, ତ ତାରି ଉପରେ କ୍ଲିକ୍ କରିଦେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଅଛି। ତ ଏଠି କ'ଣ କରିବେ ନା, ଏଠି କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଠି user name, password, captcha code ମାଗୁଛି। ତ ଏଠି ଆପଣଙ୍କ ୟୁଜର୍ ନେମ୍ଟାକୁ ଏଇଠି ପକାଇଦେବେ, ଯେଉଁଟା ଆମର ୟୁନୋ ଆପ୍ ଯେତେବେଳେ ଆପଣ ଲଗ୍ଇନ୍ କରିଥିବେ, ସେଠି ୟୁଜର୍ ନେମ୍ ଦେଇଥିବେ। ତ ସେଇ ୟୁଜର୍ ନେମ୍କୁ ଏଠି ପକାଇଦେବେ। ମୁଁ ଏଠି ଟାଇପିଂ କରିଦେଉଛି। ତ ୟୁଜର୍ ନେମ୍ ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ ସେକେଣ୍ଡରେ ପାସୱାର୍ଡ଼ ଅଛି। ତ ଏଠି ପାସୱାର୍ଡ଼ରେ କ୍ଲିକ୍ କରିବେ। ଏଠି ଆପଣଙ୍କ ପାସୱାର୍ଡ଼ ଏଠି ଦେଇଦେବେ। ତ ମୁଁ ଏଠି ପାସୱାର୍ଡ଼ ପକାଇ ଦେଇଛି। ଏବେ ଏଠି କ୍ୟାପଚା କୋଡ଼୍ ମାଗୁଛି। ତ ଏଠି କ୍ୟାପଚା କୋଡ଼୍ଟାକୁ ଦେଇଦେବେ। ଏଠି ଦେଖିପାରୁଥିବେ ଯେଉଁ କ୍ୟାପଚା କୋଡ଼୍ ଏଠି ଲେଖିଛି, ତ ଏଇ କ୍ୟାପଚା କୋଡ଼୍କୁ ଏଠି ସିଲେକ୍ଟ କରିଦେବେ। ତ କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି, ତ ଆ ଦେହରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି କିଛି ଏଇଭଳି ଇଣ୍ଟରଫେସ୍ ଆସିଯାଇଛି, ଯାହାକି ଏଠି ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ମାଗୁଛି। ଆପଣଙ୍କ ଯେଉଁଟା ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତ ତା ଦେହକୁ ଗୋଟେ ପାସୱାର୍ଡ଼, ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ, ତ ତାକୁ ଏଇଠି ପେଷ୍ଟ କରିଦେବେ। ତ ମୁଁ ଏଠି OTP ଦେଇଦେଇଛି, ଯେଉଁଟା ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟା ମୋ ମୋବାଇଲ ମେସେଜ୍ ଆସିଥିଲା। ତ ଏଠି ଦେଖିପାରୁଥିବେ ସବମିଟ୍ ଅଛି, ତ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଆମର ଆକାଉଣ୍ଟ ନମ୍ବର ଯେଉଁ ଅଛି, ସବୁ ଆକାଉଣ୍ଟ ନମ୍ବର, ବ୍ରାଞ୍ଚ ସବୁ ସିଲେକ୍ଟ ଦେଖାଇ ଦେଉଛି। ତ ଆପଣମାନେ ଏଠି ଷ୍ଟେଟମେଣ୍ଟ କେମିତି ଡାଉନଲୋଡ଼୍ କରିବେ, ଯାହାକି ଆପଣଙ୍କ ଯେଉଁଟା ରହୁଛି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି କେମିତି ଦେଖିବେ। ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲ୍ ଅଛି, ତ ତାରି ଉପରେ କ୍ଲିକ୍ କରିଦେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆକାଉଣ୍ଟ ଷ୍ଟେଟମେଣ୍ଟ ଯେଉଁଠି ରହିଛି, ତ ଏଇଠି ଆକାଉଣ୍ଟ ଷ୍ଟେଟମେଣ୍ଟରେ କ୍ଲିକ୍ କରିଦେବେ। ଆକାଉଣ୍ଟ ଷ୍ଟେଟମେଣ୍ଟ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଶୋ କରିଯିବ। ତ ଏଇଠି ଦେଖିପାରୁଥିବେ ଷ୍ଟେଟମେଣ୍ଟ ପାଇଁ ଆସିଛି। ତ ଏଠି ବାଇ ଡେଟ୍ ରହୁଛି, ବାଇ ମନ୍ଥ, ଲାଷ୍ଟ 6 ମନ୍ଥର ଯଦି ବାହାର କରିବାକୁ ଚାହୁଁଥିବେ, ଯେଉଁ ଦିନର ଏଠି ବାଇ ଡେଟ୍ ମାନେ ଯେଉଁ ଡେଟ୍ରେ ବାହାର କରିବାକୁ ଚାହୁଁଥିବେ କି ଏଠି ଯେଉଁ ମାସର ବାହାର କରିବାକୁ ଚାହୁଁଥିବେ, ନହେଲେ ଏଠି ଲାଷ୍ଟ 6 ମନ୍ଥ, ଯାହାକି ଏଠି ଫାଇନାନ୍ସିଆଲ ଇୟର୍ ଗୋଟେ ବର୍ଷର ବାହାର କରିବାକୁ ଚାହୁଁଥିବେ, ତ ଏଠି ଆପଣ ଡେଟ୍ ସିଲେକ୍ଟ କରିପାରିବେ। ତ ଏଠି ମୁଁ 6 ମନ୍ଥର ଡାଉନଲୋଡ଼୍ କରିବାକୁ ଚାହୁଁଛି, ତ ଏଠି ମୁଁ ଲାଷ୍ଟ 6 ମନ୍ଥ ଦେଇଦେଲି। ତ ଏଠି ଦେଖିପାରୁଥିବେ ଏଠି କିଛି ସିଲେକ୍ସନ୍ ଦେଖାଉଛି। ତ ଭ୍ୟୁ ଅଛି, download in MS Excel format, download in PDF format, upload to DigiLocker। ତ ଏଠି ଆପଣ କ'ଣ କରିବେ ନା, ଏଠି ଥାର୍ଡ଼ ଅପସନ୍ ଯେଉଁଟା ରହିଛି ଡାଉନଲୋଡ଼ ଇନ୍ PDF format, ତ ତାରି ଉପରେ କ୍ଲିକ୍ କରିବେ, ଗୋରେ କ୍ଲିକ୍ କରିଦେବେ। ତ ଏଠି PDF download ହେଇସାରିଲା ପରେ ଏଠି PDF ଦେଖାଇଦେବ, ତ ତାରି ଉପରେ କ୍ଲିକ୍ କରିଦେବେ PDFରେ। ତ PDF open କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ PDF open ହେଇସାରିଲା ପରେ ଏଠି ଦେଖିପାରୁଥିବେ ମୋ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଯେଉଁ ରହିଛି, ତ ଏଠି ଆସିଗଲା ପୁରା 6 ମନ୍ଥର। ତ ଏଇଭଳି ଭାବେ ଆପଣ ଦେଖିପାରିବେ। ଠିକ୍ ଅଛି।